ତ ଫ୍ରେଣ୍ଡ, ମୋର ଆମ୍ବ ଆଚାର ପୁରା ବଢ଼ିଆ ଭାବରେ ହେଇଗଲା। ଟିକେ କଲରିଂ ଆସୁ, ତାପରେ ଆମେ ଆଜିରେ ଗୁଡ଼, ହଳଦୀ, ଲଙ୍କା, ଟିକେ ହଳଦୀ ଗୁଣ୍ଡ, ଗୁଡ଼ ନେଇଥିଲା ନା ଦିଦି? ତ high friend, Jay Jagannath, welcome back to my channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାଆନ୍ତୁ। ତ ଅବିକା ଟାଇମ୍ ଆସି ଦିନ 1 ହେଲାଣି। ତ ରୋଷେଇ ମୋର ଆରମ୍ଭ ହେଲାଣି। ରୋଷେଇ ମାନେ କ'ଣ, ଆଜି ଭାବୁଛି ପଖାଳ କରିଦେବି, ଯେହେତୁ ଆଜି ଶନିବାର, ମାଆଙ୍କର ପୁଣି ରୋଷେଇ ହେବ। ତ ଆଜି ଆମ ଘରେ କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ମୋର ଗରମ ଭାତ, ଗରମ ଭାତରେ ପାଣି ପୁରେଇ ଦେଇଛି। ତ ଆଜି ପଖାଳ ଖିଆ ହେବ। ତା ଦେହରେ ମୁଁ କଲରା ଭାଜୁଛି, ତା ଦେହରେ ମୁଁ ଆମ୍ବ କାଟିକି ଥୋଇଛି। ଏଠି ଆମ୍ବ ଖଟା କରିବି। ଖାଲି ଟିକେ ଗୁଡ଼ ଯାଉଛି, ଦେଖିବା କେଉଁଠି ଅଛି ଗୁଡ଼, କେଉଁ ଦୋକାନରୁ ଆଣିଲେ ଯାଇ ମୁଁ ଖଟା କରିବି। ବାସ୍, ଆଜି ଏତିକି ଖାଇବା। ପୁଣି ଶନିବାର ଯେହେତୁ, ତ 4ଟା ବେଳକୁ ପୁଣି ମା ଆସିଲେ ଗାଧୁଆ ପାଧୁଆ ସରିଲା ପରେ ତାଙ୍କର ପୁଣି କରିବି ରୁଟି, ତ ସାଧା ହେବ ଏକାଥରେ। ତ ସେଥିପାଇଁ ଖରା ଗରମ ଯେଉଁଭଳିଆ ହେଉଛି, ତାର ପବନ ଭଲ ଆଜି ଚାଲିଛି। ତ ଇଏ ହେଉଛି ଆମ ବାରି କଲରା। ବାରି କଲରାରେ ସେଥିପାଇଁ ମୁଁ ଭାଜି ଦେଇଛି କଲରା ଭଜା। ଭଜା ପଖାଳ ଭାତ ସେଇଠି ହେବ। ଭାବୁଛି ଟିକେ ଦହି ଆଣିକି ଦହି କରିଥାନ୍ତି, ଦହି ପଖାଳ କରିଦେଇଥାନ୍ତି, ଦହି ଛୁଙ୍କ ପଖାଳ କରିଥାନ୍ତି, ଦହି ମିଳୁନି। ତ ତା ଦେହରେ ଆମ୍ବ ଆଣିଥିଲେ ମଝିଆ ଭାଇ, ତ ଆମ୍ବ ତାକୁ ଖଟା କରିଦେବି। ଦୁଇଟା ବଡ଼କୁ ଦେଇଦେଲି, ବଡ଼ ନାନାକୁ ଦେଇଦେଲି, ସେ ତାଙ୍କ ଖଟା କରିଥିଲେ। ଆଉ ଦୁଇଟା ଥିଲେ, ମୁଁ ମୋର କାଟିକି ରଖିଛି, ଖଟା କରିବି। ତ ଏଠି ମୋର କଲରା ଭଜା ବି ରେଡ଼ି ହେଇଗଲାଣି। ଆକୁ ମୁଁ ଏଇନା ଘୋଡ଼େଇ ଦେବି। ମୋର ସରିଲାଣି ରୋଷେଇ, ଖାଲି ଟିକେ ଆଣେ ଗୁଡ଼, ତାପରେ ଯାଇ ମୁଁ କରିବି ଆମ୍ବା ଆଚାର। ତ ଆମ୍ବା ଆଚାର ମୁଁ ଏତେ ବି ଖଟା ଖାଏନି, ମୁଁ ବାସ୍ ଟିକେ ଟିକେ ଖାଏ। କିନ୍ତୁ ଆମ ତିନି ଯା ଯାକ ପୁରା ଖଟା ଖାଇବାର ମାଷ୍ଟର, ମଝିଆଣୀ, ସାନ, ବଡ଼, ପୁରା ଆମ୍ବ ଖଟା ଖାଇବାକୁ ପୁରା। ନାଇଁ ଚାଲ। ଆଉ ମଝିଆଣୀ ଯାଇଛନ୍ତି ତାଙ୍କ ଘରକୁ, ଆସୁ କେବେ ତାଙ୍କର ଆସିବେ, 15 ତାରିଖ ଆଡ଼କୁ, 15 ଆଡ଼କୁ ଆସିବେ ତାଙ୍କର। ଆଜି ଯେହେତୁ ତାଙ୍କର ପୁଷ୍କର ଛଡ଼ା ହେବ, 13 ଦିନ ତାଙ୍କର ପୁଷ୍କର ଛଡ଼ା ହେବ। ପୁଷ୍କର ଲାଗିଥିଲା ବୋଲି ଶନିବାର ଦିନ ପୁଷ୍କର ଛଡ଼ା ହେବ ଆଜି ରାତିରେ। ତ କାଲି ରବିବାର 14 ମେଳା। ତବେ ଗୋଲୁଆ ଗୁଡ଼ା ସବୁ ଖେଳୁ। ଏ ନିତୁ, ତମ ଝିଅ ଅଛି, ତାକୁ ଟିକେ ପଠେଇଲ ଏଠିକି। ହଁ, ଚାହିଁକି ଏଇନା ସୁବିଧା ହେଲା ଟିକେ ପଠେଇବା ପାଇଁ। କିଏ କେଉଁଠି ବାଡ଼ାବାଡ଼ି ହେଇଗଲାଣି। ତ ମଝିଆ ଭାଇ ଘର ପଟେ ପଠେଇଦେବା। ତ ଆମକୁ ଗୋଟେ ଏଠି ପିଲା ମିଳିଗଲା ଚେଇଁ। ସଇଲାଣି ରୋଷେଇ? କ'ଣ ଆଜି? ଝିଅ, ଗୋଡ଼ 10 ଟଙ୍କା ତାଙ୍କ। ତ ଆସୁ ଦେଖିବା ଗୁଡ଼ ନେଇକିନା। ଗୁଡ଼ ନେଇକିନା ଆସିଲେ ଯାଇ ଯେଉଁ କାମ କରାହେବ। ଖଟା ଯେହେତୁ ହେବ, ଆଉ କିଛି ହେବନି। ରୋଷେଇ ଚାଲିଛି ମୋର କଲରା ଭଜା, ଗରମ ଭାତରେ ପାଣି ପୁରେଇ ଦେଇଛି। ଆମ୍ବ ଖଟା କରିବି ବୋଲି ଗୁଡ଼ ଟିକେ ଅନେଇଛି। ଗୁଡ଼ ହେଲେ ଆମ୍ବ ଖଟା ହେବ। ତମର ଆଜି କ'ଣ? ତମର ଆଜି କ'ଣ? ସୋରିଷ ମସଲା ଦେଇକି ସୋରିଷ ଶୁଖିଲା। ହଁ, ସେ ପଳେଇଲାଣି ପରା। ହଁ, ସେ ପଳେଇଲା। କ'ଣ ଆଣିବ ତମେ? ରୁହ, ସେଇ ଗୁଡ଼ା ହବନି, କେତେ ଏମିତି ହବନି। ଦେଖିବା ସେ ଅଛି ନା ନାହିଁ। ପବନଟା ଭଲ ଦଉଛି, ବଢ଼ିଆ ଲାଗୁଛି ନା?
ଏ ଠିଆ ହେଇଛି, ଠିଆ ହେଇଛି। ମୋ ପୁଅ ତ ସବୁବେଳେ ଠିଆ ହଉଛି। ହଁ, ଆସ, ମିଶିକିରି ପବନ ଖାଇବ। ଅନା, ସିଏ ଯେମିତି ପୁରା ତମକୁ ବି ସେଇଆ ହବାକୁ ପଡିବ।
ତ ଏଠି ମୁଁ ବି ଖଟା ପାଇଁ ପଠେଇଛି ସେ ଝିଅକୁ। ତ ତାଙ୍କ ଝିଅକୁ ପଠେଇଛି, ମାଇଙ୍କ ଝିଅକୁ। ତ ତାଙ୍କୁ ପଠେଇଛି, ସିଏ ଆସନ୍ତୁ ଖଟା ନେଇ। ତ ଫ୍ରେଣ୍ଡ, ମୁଁ ସବୁ ଲଗେଇଥିଲି ଝାଳରେ, ଦେଖିପାରୁଥିବେ ମୋର ସବୁ ନିଭି ନାଭି ଯାଇଛି। ତ ମୁଁ ବେକରେ ସବୁ ପକଉନି, କାନ ବି ଦରଜ ହେଉଛି, କାନ ଟିକେ ନାକୁ ପିନ୍ଧିଲାଠୁ। ତ ଆସନ୍ତୁ, ମୁଁ ଯେଉଁ ଛିଞ୍ଚତର ହେଇଛି କରିବି। ବଡ଼ ଠିଆ ହେଇଛି, ସିଏ ବି ଆମ୍ବ ଓ ମୋବାଇଲ ଦେଉଛି, କୁଆଡ଼େ ଯାନା। ଇଏ ଖାଲି ବ୍ୟାଟ୍ ବଲ୍ ଖେଳିବାକୁ ଗରମରେ ଯାହା ହେଉଛନ୍ତି ରେ କୁହନା। ତ ତା ଦେହରେ ଟିକେ ନାକୁ ଗଛକୁ ଟିକେ ନ ଅନେଇଲେ ଗାଈ ଗୁରା ପଶି ଭେଣ୍ଡି ଗଛ ସବୁ ଅଧା ଖାଇଯାଇଛି କାଲି। ଆସୁ ମିତୁ, ସେ ନେଇକିନା ଆସୁ, ଚେଇଁ ନେଇକିନା ଆସୁ। ତମେ ବି ଆମ୍ବ ଆଚାର କରିବ? ସେମାନେ ଖଟା ଖାଇବ। ହଁ, ଆମେ ବି କରିବାର। ଆମ୍ବ କହିଲା ଭଳିଆ ଖଟା ଖାଇବାକୁ ପୁରା ବାଇଆ ସମେତ, କିନ୍ତୁ ମୋର ଏତେ ନୁହେଁ, ମୋର କମ୍। କିନ୍ତୁ ଏମାନେ ସବୁ ଆଗୁଆ। ମୁଁ ଟିକେ କରିବି, ସମସ୍ତଙ୍କୁ ଦିଆହବ ଖଟା। ହଁ। ତ ଫ୍ରେଣ୍ଡ, ଫାଇନାଲି ଆମର ଗୁଡ଼ ମିଳୁନଥିଲା, ମୁଁ ଗଲି ଗୁଡ଼ ନେଇକିନା ଆସିଲି। ତ ଗୁଡ଼ ମୋର ଆସିଗଲା। ତ ଗୁଡ଼ ଦେଖିବ ତ ଲୁଣ ଲଙ୍କା ତ ହଁ ରେଡ଼ି କରିଦେଉଛି। ତାଟିଆ ଅଛି ଟିକେ ଆସିଛି ସେ। ଓ ଭୃସଙ୍ଗ ପତ୍ର ବି ନେଇ ଆସିଛି ଆମ ଏଟା ବାଡ଼େଇଲୁ। ହଉ, ତ ଟିକେ ମୁଁ ଏଇଠି ଟିକେ ହଉ। तो फ्रेंड लोगों, ତ ଆଜ ଆମ ଆମ୍ବ ଆଚାର ହବ। ତ ଆଜି ଆମର ଆମ୍ବ ଆଚାର ହବ ରେ, ଆମ୍ବ ଆଚାର, ଆମ୍ବ ଆଚାର, ଆମ୍ବ ଆଚାର। ତ ସେଥିପାଇଁ କି ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ତ ବହୁତ ଦିନ ପରେ ଆମର ଖଟା ହବ, ଆମ୍ବ ଖଟା।
ତ ଏଠି ଆମେ ଭୃସୁଙ୍ଗ ପତ୍ର ଟିକେ ଅଧିକ ପକେଇଲେ ଆମ୍ବ ଆଚାରଟା ଟିକେ ଭଲ ଲାଗିବ। ଏଠି ସବୁ ଖାଇବାକୁ ଖଟା ଭଲ ପାଇବେ। ଆମର ଏତିକି ଥାଉ। ମୁଁ ଆଗେ କ'ଣ ପକେଇବି, କ'ଣ ପକେଇବି? ଓ ଏ ତତଲା ଇଏରେ କାମ ଅଛି ର। ତ ଏଠି ମୁଁ ଆଗେ ତେଲ ପକେଇଦେଲି ଫ୍ରେଣ୍ଡ। ତେଲ, ଆମ୍ବ ଫୁଟଣ ପକେଇ, ଶୁଖିଲା ଲଙ୍କା ପକେଇ ଭାଜିଦେବା।
ବାସୁ ଆସିବ।
ସେ ମଙ୍ଗଳ ହେଇଛି, ତାକୁ ନେ ତାକୁ ଭିତରକୁ। ବାବା, ଚାଲ, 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 ଯିବ। ସାନ ଠିଆ ହେଇଯା, ହଁ। ତ ଏଠି ଆମର କଢ଼େଇ ପୁରା ତାତିଗଲାଣି। ତ ଅଭିକା ଆମେ ତା ଦେହରେ ଫୁଟଣ ପକେଇବା, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ପୁରା ପକେଇଦେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ତା ଦେହରେ ମୁଁ ଶୁଖିଲା ଲଙ୍କାକୁ ବି ଆଡ଼୍ କରିଦେଲି। ତ ତା ଦେହରେ ମୁଁ କିଛିଟା ଲଙ୍କା, ଶୁଖିଲା ଲଙ୍କା ବି ଆଡ଼୍ କରିଦେଲି। ତେଜପତ୍ର ମୁଁ ଆଡ଼୍ କରିଦେଲି। ତ ତାପରେ ଆମର ଆମ୍ବକୁ ଭାଜିଦେବା। ତ ଏଠି ମୋର ଭୃସଙ୍ଗ ପତ୍ର, ଆମ ଗଛର ଭୃସଙ୍ଗ ପତ୍ର। ତ ବହୁତ ଗୁଡ଼େ କାମ ମୋର ହେଇଯାଉଛି ଆମ ଗଛରେ ଯେହେତୁ ଲାଗିଛି ଭୃସଙ୍ଗ ପତ୍ର। ଟିକେ କଲରିଂ ଆସୁ, ତାପରେ ଆମେ ଆ ଦେହରେ ଗୁଡ଼, ହଳଦୀ, ଲଙ୍କା ସବୁ ପକେଇଦେବା। ଚାରିଟା ଆମ୍ବ ବଡ଼ ବଡ଼ ଥିଲା।
ସେଠି ଯାଇକି ରୁମ୍ ଚେକ୍ କରିକି ତୁ ତାପରେ ଦେଖିକି ଗପିବୁ।
ହଁ, କବାଟ ଦେଲା। ତ ଏଠି ପୁରା ଭାଜି ହେଇଯାଉ, ଆକୁ ଭଲ ଭାବରେ ଭାଜିଦେବା। ଟିକେ ଗୁଡ଼, ହଳଦୀ, ଲୁଣ, ଲଙ୍କା ସବୁ ପକେଇଦେବା। ଲାଷ୍ଟ ହେଲା ପରେ ଗୁଡ଼, ଲଙ୍କା ଗୁଣ୍ଡ, ଭଜା ପକେଇଦେବା। ତ ବଡ଼ ବଡ଼ ଆମ୍ବ ଥିଲା, ଚାରିଟା ଖଣ୍ଡେ ନା ପାଞ୍ଚଟା ଖଣ୍ଡେ ଭାଜି ହେଇଥିଲେ। ବଡ଼ ନାନା ତାକୁ ନେଇଯାଇଥିଲେ। ସେ ଆଜି ବି କରିବେ ବୋଲି ଭାବିଛନ୍ତି। ସେ ବି ଆମ୍ବ, ମୁଁ ବି ଆମ୍ବ ଆଚାର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଗୁଡ଼। ଗୁଡ଼ ମୁଁ ଆଣିଥିଲି 20 ଟଙ୍କାର ଗୁଡ଼, ମାନେ 200 ଗ୍ରାମ ନା କେତେ ଗ୍ରାମ ନା 200 ନା କେତେ ଗୋଟେ ଗ୍ରାମ କଲା, ମୁଁ ସେତିକି ଆଣିଥିଲି। ତ ଏଠି ତମେ ନେଇଥିଲ ଗୁଡ଼? ପଖାଳ ଭାତକୁ କଲରା ଭଜା, ଆମ୍ବ ଖଟା। ଆଜି ଆମର ଏତିକି ଖାଇବା, ଆଉ ବାସ୍ କିଛି ନୁହେଁ। ଭାତ ଉଜାଡ଼ି ସେମିତି ଥୋଇ। ମୁଁ ଏକାଥରେ ସବୁ ପାଖକୁ ନେଇ ଆସେ, ରୋଷେଇ ସରିଲେ ପୁଣି ଉଠେଇ ବାଟି 20 ଥର କିଏ ଏପଟ ସେପଟ ହବ, 10 ଥର ଉପରୁ ତଳ ଉପର ହେବାକୁ ପଡ଼ିବ, ବସା ଉଠା ବସା ଉଠା। ତ ଆକୁ ଆଉ ଟିକେ ଭାଜିଦେବା। ପବନ ଆଜି ବହୁତ ଜୋରେ ମାଡ଼ ହେଉଛି ନା, ଗ୍ୟାସ୍ ଟୋଟାଲ ଜଳୁନି ଭଲରେ, କାହିଁକିନା ନିଭି ଯାଉଛି ଥରେ ଥରେ। ପବନ ଏପଟ ପଟେ ବେଶୀ ମାଡ଼ ହେଉଛି। ତ ମୁଁ ହେଲୋ, ଗ୍ୟାସ୍ ନିଭି ଯାଇଛି। କହୁ କହୁ ସତରେ ସେଇଆ ହେଲା। ତ ସକାଳର ଜଳଖିଆ ଆମର ତିଆରି ହେଲା ରୁଟି। ବାରଟା ସବୁ ମୁଁ ରୁଟି ବନେଇଦେବି। ତ ମୁଁ ଏଇଠି ସବୁ କାଟିକି ଏକାଥରେ କରିଦେଇଥିଲି, ଆମକୁ ଆଉ ସମୟ ନାହିଁ ଉଠିବା ପାଇଁ। ତମର କୋଉ ଆମ୍ବ, ଯୋଉ ଆମ୍ବ ଥୁଆ ଥିଲା ସେଇ ଆମ୍ବ ନା ଆଉ କରିନଥିଲ ସେଦିନ ଆମ୍ବ?
ସେଇ ଆମ୍ବ। ନା, କାଲି କଣ କରିବେ?
ହଁ।
ସେଇଆ ଦେଖିଆ କରିଦେଲେ ଖାଇବେ।
ତ ଇଏ ହେଉଛି ଆମ୍ବ ଖଟାର।
ଦିଦିରେ ବାବା।
ତ ତା ଦେହରେ ମୁଁ ଟିକେ ଆଜି ଲଙ୍କା ଗୁଣ୍ଡ ପକେଇଦେବି। ଟିକେ ହଳଦୀ ଗୁଣ୍ଡ। ଗୁଡ଼ ନେଇଥିଲା ନା ନବ ଦିଦି? ରୁହ ରୁହ ରୁହ। ତ ଗୁଡ଼ ଗୁଡ଼ା ଏତେ ଟାଣ, ସେ ଯୋଉ ଡବା ବାଲା ଗୁଡ଼ ମତେ ଭଲ ଲାଗେ, ଜାଣିଲ ସେ।
ଯୋଉ ଇଏ ଡୁପ୍ଲିକେଟ୍।
ହଁ ବା, ଇଏ କଣ କହିଲ, ଭାଙ୍ଗିବାକୁ ଡବା ଗୁଡ଼ ଟିକେ ରଖିଲେ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଆଉ ସେରା ଅଧିକ ପଇସା।
ହଁ ବା।
25-30। 25-30 ଟଙ୍କା ହବ, ସେ ଗୋଟେ ନେଇ ଆସିବ, ରଖିଦେଇଥିବ ନା।
ହଁ।
କୋଉ ଦିନ ଦରକାର।
ତ ଏଇଠି ମୁଁ ଗୁଡ଼ ସବୁ ଛୋଟ ଛୋଟ କରି ପକେଇ ଦଉଛି।
ସେଇ ଗୋଟାଏ ଆମ୍ବ ଆଣିକି କାଟି ଦେଇଛି। କାଲି ବି ଗୋଟାଏ ଆଣିକି ଚଟଣି କଲେ, ତାକୁ କଲି ନାହିଁ, ଭଲ ଲାଗିଲା। ଓ।
ଆମେ ଲୁଣ ବି ତା ଦେହରେ ପକାଇଦେବା, ଟିକେ ଲୁଣ। ବାସ୍ନା ଟିକେ ଛେଚି ଦେଇକି ପକେଇଦେବା। ତ ମୁଁ ଅଦା କଞ୍ଚା ଲଙ୍କାକୁ ଟିକେ ଜରି ଦେହରେ ଛେଚିଦେବି, କାହିଁକିନା ଛେଚାଟା ପକେଇଲେ ନା ବହୁତ ବଢ଼ିଆ ଟେଷ୍ଟି ତାର ଆସେ ଆଉ ବହୁତ ବାସ୍ନା ବି ତାର ଭଲ ଆସିବ। ତ ଆଗେ ଆମେ ଏମିତି ଶିଳୁପୁଆରେ ଟକମାକୁ କେମିତି ଛେଚିଦିଏ। ହେମଦସ୍ତା ମୁଁ ଛେଚି କୁଆଡ଼େ କିରେ? ଓଇ, ତ ଏଇଠି ମୁଁ ଅଦା କଞ୍ଚା ଲଙ୍କା ପୁରା ଛେଚି ଦେଲି, ତା ଦେହରେ ପକେଇଦେବା। ତ ଖଟା, ରାଗ, ମିଠା ମସ୍ତ ଲାଗିବ। ପ୍ରାୟ ଲୋକ ଅଦା ପ୍ରାୟ ଭଲ ପାଆନ୍ତିନି କେହି, ତ ଆମକୁ ଟିକେ ଅଦା ଟିକେ ଦୋକାନ ଚାଉଳ ନା। ତ ମୁଁ ଆଉ ଟିକେ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ଫୁଟେଇ, ଗୋଟେ ମେଲ୍ଟ ନ ବି ଜାଣିଛୁ ନା। ଏମିତି ହିଁ ଆମେ ଆଚାର କରୁ। ଆପଣମାନେ କେମିତି କରନ୍ତି ତ ନିହାତି କମେଣ୍ଟ କରି କହିବେ। ତ ମୁଁ ଏମିତି ହିଁ କରେ। ମୋ ବାପା ବେଶୀ ରୋଷେଇ ଭଲ କରନ୍ତି। ମୋ ବାପା ନୁହେଁ, ମୋ ବାପା ରୋଷେଇରେ ବହୁତ ମାଷ୍ଟର। ସିଏ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି। ବାହାଘର ଯେଉଁ ଠାକୁରଙ୍କର ଭୋଜି ଫୋଜି କେଉଁଠି ହେଲା, ମୋ ବାପା ଯଦି ଡାକିବେ ଯାଆନ୍ତି ଭୋଜି କରିବାକୁ। ବହୁତ ଭଲ କରେ ମୋ ବାପା ରୋଷେଇ। ତ ମୋ ବାପା ସବୁ ପ୍ରକାର ରୋଷେଇ ଜାଣିଛନ୍ତି। ମୋ ମା ଯେତେ ନା ମୋ ବାପା ସେତେ। କ'ଣ କରିବା, ମୋ ବାପା ଆଗେ ଥିଲେ, ତାଙ୍କ ହାତ ରନ୍ଧା ମୋତେ ବହୁତ ବଢ଼ିଆ ଲାଗେ। ହଠାତ୍ ହଠାତ୍ ଯେଉଁମାନେ ଯିବା କଥା ଯିବା, କ'ଣ କରିବା। ଗୋଲୁଆର ବାବା ଆଇଲେ ନା, ଗୋଲୁଆ ବାବାକୁ ଦେଖିବାକୁ ତଳକୁ ଓହ୍ଲେଇବନି ଗୋଲୁଆ। ଗୋଲୁଆଟା ହେଉଛି ବାବା ବାବା। କୁଆଡ଼େ?
ଟିକେ କମେଇଲା କି?
ବନ୍ଦ କରିଦେ, ବନ୍ଦ କରିଦେ।
କେତେ ମିନିଟ୍ ହେଲାଣି?
ବନ୍ଦ କରିଦେ।
ଏ ବୋପା।
ନାଇଁ।
ଅଳ୍ପ ଟିକେ ନା ଦରକାର।
ହଉ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ବି ଆମ୍ବ ଆଚାର, ବଡ଼ ବି ତାର ଆମ୍ବ ଆଚାର କରିଛନ୍ତି। ତ ଏଠି ଭାଇ ବି ଡ୍ୟୁଟି ତାଙ୍କର ପଳେଇ ଆସିଲେଣି। ଏଇଟା କ'ଣ ତାର ଦିଲ ଚିହ୍ନ ଭଳିଆ ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଦିଲ ଚିହ୍ନ ଭଳିଆ ହେଇଥିଲା ଏଇଟା। ଆମ୍ବ ସିଝି ସିଝି ଆସେ।
ତା ବାବା ଶୀଘ୍ର ପଳେଇ ଯାଇଛି। ଗୁଲୁର କେମିତିଆ କଥାବାର୍ତ୍ତା ଦେଖୁଛୁ?
ହଁ ବା।
ଭାରି ଗେହ୍ଲା ହେଇଯାଉଛି। ଅଇକା ତା ପାଖକୁ କେହି ଯିବେନି। ତା ବାବା ଆସିଲେ ନା ଆଉ କେହି ଯିବେନି।
କିଏ ଯିବେନି, ସତ କଥା।
ବହୁତ ଗେହ୍ଲା ହେଇଗଲା।
ବହୁତ ଗେହ୍ଲା। ଗୋଲୁଆ କଥା ନ କହିଲେ ଫ୍ରେଣ୍ଡ ସରିବନି। ଏତେ ମାନେ ଗେହ୍ଲା ହେଇଯାଇଛି ଯେ ମାନେ ଆଉ କାହାକୁ ସେ ମାନୁନି। ତାକୁ ସବୁ ସେକୁଛନ୍ତି ପକେଇକିନା ଆଉ ସବୁ ଜିନିଷ ଫୋପାଡ଼ି ଫୋପାଡ଼ି ଦେଉଛି ସିଏ। ତ ମୋ ସିନ୍ଦୁର ଫିନ୍ଦୁର ସବୁ ନିଭି ଯାଇଛି ଝାଳରେ। ତ ମୁଁ ଏବେ ପୁଣି ଧୋଇ ଧାଇକି ଲଗେଇଦେବି। କ'ଣ କରିବା, ଗରମ ତ ହେଉଛି, ଆଉ କ'ଣ କରିବା। କିନ୍ତୁ ପବନଟା ଚାଲିଛି ବହୁତ ଜୋରେ।
ତମେ ବା କହିଲ ଆଣିବ ବୋଲି। ପୁଣି କହିଲ ଯେ ଆଣିବନି। ଅଙ୍ଗନବାଡ଼ିରୁ ଆଣିଛି ମୁଁ ଆଣିନି।
ଭାଇ, କ'ଣ ଭାଇ?
ଏଇଠି ପକେଇଦେବି, ତମର ଅଛି। ତ ଫ୍ରେଣ୍ଡ, ଜିରା ଲଙ୍କା ଗୁଣ୍ଡ ଭଜା। ବାସ୍ନା ବଢ଼ିଆ ହେଉଛି। ତ ଫ୍ରେଣ୍ଡ, ମୋର ଆମ୍ବ ଆଚାର ପୁରା ବଢ଼ିଆ ଭାବରେ ହେଇଗଲା, ତ ରେଡ଼ି। ତ ଅବିକା ଟିକେ ଆମେ ଯିବା କୌଣସି କାମରେ ଟିକେ ଲାଗିଯିବା, ତାକୁ ପଛରେ ଏଇଟା ଥଣ୍ଡା ହେବ, ଆମେ ସବୁ ଖାଇବା। ଦେଖନ୍ତୁ। ତ ଫ୍ରେଣ୍ଡ, ଖିଆ ପିଆ ସରିକିନା ହେଇ ସେ ଅଖା ପଖା ବର୍ଷା ପକେଇଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମର 4ଟା ବାଜି, 4ଟା ବେଳେ ଦେଖ ପୁରା ଅନ୍ଧାର କଟକଟ କରିଦେଇଛି, କାହିଁକିନା ଏତେ ଜୋର ବର୍ଷା ହେଲାଣି। ମୁଁ ଅଖା ପାଖ ଉଠେଇ ଦିଏ, ବର୍ଷା ହେଲାଣି, କାହିଁକିନା ପୁରା ଅନ୍ଧାର କରି। ହଁ, ଶନିବାର ମାଆଙ୍କର ରୋଷେଇ କରିବି, କ'ଣ କରିବା, ଏମିତି ତ କାମ ଲାଗି ରହିଛି ଫ୍ରେଣ୍ଡ, କ'ଣ କରିବା। ପୁରା ଅନ୍ଧାର କରିଦେଇଛି ପୁରା। ଫ୍ରେଣ୍ଡ, ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ତ ଆଜି ଆମର କିଛି ଖିଆ ବି ନାହିଁ, ମୁଁ ଖାଲି କେବଳ ଖାଇଛି, ସାଗର ବାବୁର କେହି ଖାଇନାହାନ୍ତି।
ଗରମ ଭାତରେ ପାଣି ପୁରେଇ ଦେଲି, ସେଇଆ ଖାଇଦେଇଛି। ମୋର ଗ୍ୟାସ୍ ଉଠିଯାଇଛି ପେଟକୁ। ମୋତେ ମୁଁ ଜମା ପଖାଳ ଖାଇପାରିବି, ମୋ ଦେହରେ ଯାଏନି। ତ ମୁଁ ଆଗେ ଧୋଇ ଧାଇ ହେଇସାରି ପୁରା ବାହାରି ସାରେ, ତାପରେ ପୁଣି ରୋଷେଇ କରିବି, କାହିଁକିନା ଅନ୍ଧାର ହେଇଗଲାଣି ପୁରା। ମୁଁ ଆଗେ ବୁବୁକୁ ଟ୍ୟୁସନ୍ ପଠେଇବି, ଦୁନିଆ ଧନ୍ଦା ଅଛି, କାମ ଛିଣ୍ଡୁନି ଘରେ। ଗଛର ଭେଣ୍ଡି ଆଇଛି, ଗଛର ଭେଣ୍ଡି ଭଜା ହେବ ସନ୍ଧ୍ୟାବେଳେ। ତ ନାଲି ଚା ବି ହେଇଯାଇଛି। ତ ବୁବୁ ଟ୍ୟୁସନ୍ ଆସିଲା, କ'ଣ ହେଲା? ଲୁଣ ଢାଳି ହେବ, ଲୁଣ ଢାଳି ହେବ ତ ଲୁଣଟି। ସୁଜି ପିଠା ହେବ, ବାପା କରୁଛନ୍ତି ସୁଜି ପିଠା, ସେ ଖାଇବେ। ତ ସବୁ ରୁଟି ଫୁଟି କଲେଣି, କାହିଁକିନା ବର୍ଷା ଉଠେଇଲାଣି, ଅନ୍ଧାର, ଲାଇନ୍ ଫାଇନ୍ ପଳେଇଲେ ହଇରାଣ ହେବା। ନାଲି ଚା ବି ଆମର ହେଇଯାଇଛି। ମୁଁ ତେଲ ପକେଇଦିଏ।